ବାପା ମା ବା ପରିବାରର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ଶିଶୁମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କର ନୂଆ ଯୋଜନା ଆଶୀର୍ବାଦ। ଉଭୟ ପିତାମାତା ତଥା ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲାଙ୍କୁ ମିଳିବ ମାସିକ 2500 ଟଙ୍କା। କେବଳ ମୁଖ୍ୟ ଉପାର୍ଜନକାରୀ ବାପା ବା ମା ଜଣଙ୍କୁ ହରାଇଥିବା ପିଲାଙ୍କୁ ମାସିକ 1500 ଟଙ୍କା ମିଳିବ। ଜଣେ ବି ଅସହାୟ ଶିଶୁ ଯେପରି ଏଥିରୁ ବାଦ ନ ପଡ଼ନ୍ତି, ସେଥିପାଇଁ ଦୃଷ୍ଟି ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ଜିଲ୍ଲାପାଳ କରିବେ ପ୍ରତିବର୍ଷ ସ୍ୱତନ୍ତ୍ର ଅଭିଯାନ। ଗତ ଅପ୍ରିଲ 1 ବା 2020 ଦିନ ବା ତାପରେ ଉଭୟ ବାପା ମା ବା ପରିବାର ମୁଖ୍ୟ ଉପାର୍ଜନକାରୀଙ୍କୁ ହରାଇଥିବା ପିଲାମାନଙ୍କର ଶିକ୍ଷା, ଦୀକ୍ଷା, ଭରଣ ପୋଷଣ ତଥା ଯତ୍ନ ପାଇଁ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ନୂଆ ଯୋଜନା ଆରମ୍ଭ କରିଛନ୍ତି। ଆଶୀର୍ବାଦ ଯୋଜନାକୁ ବର୍ତ୍ତମାନ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଯୋଜନା ପାଇଁ ଯୋଗ୍ୟ ପିଲାମାନଙ୍କୁ ତିନୋଟି ବର୍ଗରେ ବିଭକ୍ତ କରାଯାଇଛି। ବାପା ମା ଉଭୟଙ୍କୁ ହରାଇଥିବା ପିଲା, ସିଙ୍ଗଲ ପ୍ୟାରେଣ୍ଟକୁ ହରାଇଥିବା ପିଲା ଏବଂ ଉପାର୍ଜନକାରୀ ବାପା ବା ମାଙ୍କ ମଧ୍ୟରୁ ଜଣଙ୍କୁ ହରାଇଥିବା ପିଲାକୁ ମିଳିବ। ଏହି ଯୋଜନାରେ ସେମାନଙ୍କୁ ସାମିଲ କରାଯିବ। ସମାଜର ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ଏହି ପିଲାମାନଙ୍କର ସର୍ବାଙ୍ଗୀନ ବିକାଶ ପାଇଁ ଏକ ନିରାପଦ ପରିବେଶ ଯୋଗାଇ ଦେବା ପାଇଁ ରାଜ୍ୟ ସରକାର ପ୍ରତିବଦ୍ଧତାର ସହିତ କାମ କରୁଛନ୍ତି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଶୀର୍ବାଦ ଯୋଜନାରେ ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନେ ସେମାନଙ୍କର ପରିବାର ଓ ଆତ୍ମୀୟ ସ୍ୱଜନମାନଙ୍କ ଗହଣରେ ହିଁ ରହିବେ ଏବଂ ସେମାନଙ୍କର ଦାୟିତ୍ୱ ନେଉଥିବା ଅଭିଭାବକମାନେ ଯେପରି ଠିକ୍ ଭାବରେ ଏହି ପିଲାଙ୍କର ଯତ୍ନ ନେଇପାରିବେ, ସେଥିପାଇଁ ସେମାନଙ୍କୁ ଉତ୍ସାହିତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ତେବେ ଆଶୀର୍ବାଦ ଯୋଜନା ଅନୁଯାୟୀ ବାପା ମା ଉଭୟଙ୍କୁ ହରାଇ ଅସୁବିଧା ମଧ୍ୟରେ ଥିବା ପିଲାମାନଙ୍କର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ବ୍ୟାଙ୍କ ଖାତାରେ ପିଲାଙ୍କର ଭରଣ ପୋଷଣ, ଶିକ୍ଷା ଓ ସ୍ୱାସ୍ଥ୍ୟ ପାଇଁ ମାସିକ 2500 ଟଙ୍କା ଜମା କରାଯିବ ଏବଂ ସେମାନଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ଏହି ସହାୟତା ଜାରି ରହିବ। ତା ପୂର୍ବରୁ ଯଦି ପିଲାଙ୍କୁ କେହି ପୋଷ୍ୟ ଭାବରେ ଗ୍ରହଣ କରନ୍ତି, ତେବେ ଆଉ ସହାୟତା ଦିଆଯିବ ନାହିଁ। ତେବେ ରାଜ୍ୟ ସରକାରଙ୍କର ସ୍ୱାସ୍ଥ୍ୟ ବୀମା ଯୋଜନା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଉପରେ ଏହି ପିଲାମାନେ ମାଗଣା ଚିକିତ୍ସାର ମଧ୍ୟ ସୁବିଧା ସୁଯୋଗ ପାଇପାରିବେ। ଏହି ସ୍ୱତନ୍ତ୍ର ଯତ୍ନ ଆବଶ୍ୟକ କରୁଥିବା ପିଲାମାନଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାରେ ସାମିଲ କରାଯିବ। ବାପା ମାଙ୍କର ମୃତ୍ୟୁ ପୂର୍ବରୁ ପିଲା ଯେଉଁ ସ୍କୁଲରେ ପଢୁଥିଲେ, ସେହି ସ୍କୁଲରେ ପଢ଼ା ଜାରି ରଖିପାରିବେ। ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟ ଅନ୍ୟ ସ୍ଥାନରେ ରହୁଥାନ୍ତି ଯଦି, ତେବେ ସେଠାରେ ପିଲାର ପଢ଼ିବା ବ୍ୟବସ୍ଥା ବି କରାଯିବ। ଯଦି ଆବଶ୍ୟକ ପଡ଼େ, ତେବେ ଆଦର୍ଶ ବିଦ୍ୟାଳୟ, କେନ୍ଦ୍ରୀୟ ବିଦ୍ୟାଳୟ ବା ସେହି ମାନର ବିଦ୍ୟାଳୟରେ ପିଲା ପଢ଼ିବା ପାଇଁ ସାହାଯ୍ୟ ମଧ୍ୟ କରାଯିବ। ଏବଂ ପିଲାଙ୍କର ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ଚାହିଁବେ, ତେବେ ପିଲାଙ୍କୁ ଅନ୍ୟ ସ୍କୁଲରେ ପଢ଼ାଇବା ପାଇଁ ଶିକ୍ଷା ଅଧିକାର ଆଇନ ଅନୁସାରେ ଜିଲ୍ଲାପାଳ ସହଯୋଗ କରିବେ। ତେବେ ଉଚ୍ଚଶିକ୍ଷା ପାଇଁ ପିଲାଙ୍କୁ ରାଜ୍ୟ ସରକାରଙ୍କର ଗ୍ରୀନ୍ ପ୍ୟାସେଜ ଯୋଜନାରେ ସହଯୋଗ ଯୋଗାଇ ଦିଆଯିବ। ଦାୟିତ୍ୱ ନେଇଥିବା ଆତ୍ମୀୟ ଯଦି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବା ବିଜୁ ପକ୍କା ଘର ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ପିଲାର ମଙ୍ଗଳକୁ ଦୃଷ୍ଟିରେ ରଖି ତାଙ୍କୁ ଆଉଟ୍ ଅଫ୍ ଟର୍ଣ୍ଣରେ ଘର ମଞ୍ଜୁର କରାଯିବ। ଏହି ପିଲାଙ୍କର ଯତ୍ନ ନେଉଥିବା ଆତ୍ମୀୟ ଯଦି ଅନ୍ୟ କୌଣସି ସରକାରୀ ଯୋଜନା ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ଆଉଟ୍ ଅଫ୍ ଟର୍ଣ୍ଣରେ ତାଙ୍କୁ ସେ ସୁବିଧା ସୁଯୋଗ ମିଳିବ। ତେବେ ପିଲାଙ୍କ ସମ୍ପତ୍ତିର ସୁରକ୍ଷା ପାଇଁ ଶିଶୁ ମଙ୍ଗଳ ସମିତି, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍, ତହସିଲଦାର ଓ ପୋଲିସ ସହିତ ସମନ୍ୱୟ ରଖି ଆବଶ୍ୟକ ପଦକ୍ଷେପ ନେବେ। ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ପିଲାର ଦାୟିତ୍ୱ ନେଇଥିବା ଆତ୍ମୀୟଙ୍କ ସହିତ ନିୟମିତ ଯୋଗାଯୋଗରେ ରହି ପିଲାର ଭଲମନ୍ଦ ଉପରେ ମଧ୍ୟ ନଜର ରଖିବେ। ତେବେ ବିଜୁ ଶିଶୁ ସୁରକ୍ଷା ଯୋଜନା ଓ ଜୁଭେନାଇଲ ଜଷ୍ଟିସ୍ ଫଣ୍ଡରୁ ଆବଶ୍ୟକ ସ୍ଥଳେ ଏହି ପିଲାମାନଙ୍କୁ ସହାୟତା ମିଳିବ। ତେବେ ଉପରୋକ୍ତ ଦୁଇ ବର୍ଗର ପିଲା ଯଦି ଆତ୍ମୀୟଙ୍କ ପାଖରେ ନ ରହି କୌଣସି ଚାଇଲ୍ଡ କେୟାର ଇନଷ୍ଟିଚ୍ୟୁସନରେ ରହୁଛନ୍ତି, ତେବେ ସେ କ୍ଷେତ୍ରରେ ପିଲାଙ୍କର ବ୍ୟାଙ୍କ ଖାତାରେ ମାସିକ 1000 ଟଙ୍କା ସେମାନଙ୍କୁ ମିଳିବ ଏବଂ 8 ବର୍ଷ ହେବା ପର୍ଯ୍ୟନ୍ତ ଜମା କରାଯିବ ଏହି ଟଙ୍କା ଏବଂ ପିଲାର ମାଗଣା ଯତ୍ନ ଅନ୍ୟ ଦାୟିତ୍ୱ ଅନୁଷ୍ଠାନ ମଧ୍ୟ ବହନ କରିବ। ତେବେ ପିଲାର ଶିକ୍ଷା, ସ୍ୱାସ୍ଥ୍ୟ ଓ ସୁରକ୍ଷା ବ୍ୟବସ୍ଥା ଉପରେ ମଧ୍ୟ ବର୍ଣ୍ଣିତ ବ୍ୟବସ୍ଥା ଅନୁଯାୟୀ କରାଯିବ। ତେବେ
ଯେଉଁ କ୍ଷେତ୍ରରେ ପିଲାର ରୋଜଗାର କରୁଥିବା ବାପା ଓ ମାଙ୍କ ମୃତ୍ୟୁ ଘଟିଥିବ ଏବଂ ସେ ବଞ୍ଚି ରହିଥିବା ବାପା ମା ପାଖରେ ରହୁଥିବ, ସେ କ୍ଷେତ୍ରରେ ପିଲାଙ୍କୁ 18 ବର୍ଷ ହେବା ପର୍ଯ୍ୟନ୍ତ ତାର ଭରଣ ପୋଷଣ ପାଇଁ ବଞ୍ଚିଥିବା ମା ବାପା କିମ୍ବା ପିଲାର ବ୍ୟାଙ୍କ ଖାତାରେ ମାସିକ 1500 ଟଙ୍କା ଜମା କରାଯିବ। ପିଲାକୁ ଯଦି କେହି ପୋଷ୍ୟ ସନ୍ତାନ ଭାବରେ ଗ୍ରହଣ କରନ୍ତି, ସେ କ୍ଷେତ୍ରରେ ଆଉ ସହାୟତା ମିଳିବ ନାହିଁ। ପିଲାର ମା ଯଦି ମଧୁବାବୁ ପେନ୍ସନ୍ ପାଇଁ ଯୋଗ୍ୟ ହୋଇଥାନ୍ତି, ତେବେ ତାଙ୍କ ପାଇଁ ବିଧବା ଭତ୍ତା ମଞ୍ଜୁର କରାଯିବ। ଏହା ସହିତ ଉଭୟଙ୍କୁ ସେମାନଙ୍କୁ ଜାତୀୟ ବା ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ସୁବିଧା ମଧ୍ୟ ମିଳିବ। ଏତଦ୍ ବ୍ୟତୀତ ମାଗଣା ଶିକ୍ଷା, ସ୍ୱାସ୍ଥ୍ୟ ବୀମା ଆଦି ଉପର ବର୍ଣ୍ଣିତ ସମସ୍ତ ସୁବିଧା ପିଲାଙ୍କୁ ମିଳିବ। ଡିଷ୍ଟ୍ରିକ୍ଟ ଚାଇଲ୍ଡ ପ୍ରୋଟେକ୍ସନ୍ ୟୁନିଟ୍ ତଥା ପଞ୍ଚାୟତ ସ୍ତରୀୟ କମିଟି, ବ୍ଲକ କମିଟି ଫ୍ରଣ୍ଟଲାଇନ୍ ୱାର୍କର, ସିଭିଲ ସୋସାଇଟି ଜରିଆରେ ପିଲାଙ୍କୁ ଚିହ୍ନଟ କରି ତାଲିକା ପ୍ରସ୍ତୁତ କରିବେ। ଏହି ଯୋଜନା ପାଇଁ ଯୋଗ୍ୟ ପିଲା ବା ତାଙ୍କ ଦାୟିତ୍ୱ ନେଇଥିବା ଆତ୍ମୀୟମାନେ ମଧ୍ୟ ମୃତ୍ୟୁ ପ୍ରମାଣପତ୍ର ସହ ଡିସିପିଙ୍କୁ ଆବେଦନ କରିପାରିବେ। ତେବେ ଅସମୟରେ ବାପା ମାଙ୍କୁ ହରାଇଥିବା ଜଣେ ବି ଅସହାୟ ଶିଶୁ ଯେପରି ଏ ଯୋଜନାରୁ ବାଦ ନ ପଡ଼େ, ତାହା ସୁନିଶ୍ଚିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ନିୟମିତ ଭାବରେ ପ୍ରତିବର୍ଷ ସ୍ପେଶାଲ ଡ୍ରାଇଭ୍ କରିବା ପାଇଁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ସ୍ପେଶାଲ କରେସ୍ପଣ୍ଡେଣ୍ଟ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ଆମ ସହିତ ଯୋଡ଼ି ହୋଇଛନ୍ତି ନ୍ୟୁଜ୍ ରୁମ୍ରୁ।
ଅଧିକ
ଦୁର୍ଗା, ମୁଖ୍ୟମନ୍ତ୍ରୀଙ୍କର ଏ ଆଶୀର୍ବାଦ ଯୋଜନା କ'ଣ ରହିଛି ଏ ଯୋଜନାରେ ଏବଂ ଏ ଯୋଜନା କିଭଳି ଲାଭ ପାଇପାରିବେ ପିଲାମାନେ?
ଦେଖନ୍ତୁ ଶକ୍ତି, ଯୋଜନା ଆଶୀର୍ବାଦ ଯୋଜନା ଏଇଟା ଗୋଟିଏ ଯଦି ଆମେ କହିବା ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟେ ଅଭିନବ ଯୋଜନା। ସାରା ଦେଶରେ ଯେଉଁଭଳି କୋଭିଡ ମହାମାରୀକୁ ନେଇକରି ମୁଖ୍ୟମନ୍ତ୍ରୀ ଟୀକାକରଣଠୁ ଆରମ୍ଭ କରି ଅନାଥ ଶିଶୁଙ୍କ ପାଇଁ ଗୋଟିଏ ଉଦ୍ବେଗ ପ୍ରକାଶ କରି ଆସିଛନ୍ତି, ଆଜି ତାର ନିଦର୍ଶନ ଦେଇଛନ୍ତି ଆଶୀର୍ବାଦ ଯୋଜନା ଆରମ୍ଭ କରିକିରି। ଆପଣ ଜାଣିଛନ୍ତି, ଗତକାଲି ମଧ୍ୟ ଆମେ ଏ ସମ୍ପର୍କରେ ମଧ୍ୟ ଆମେ ପ୍ରକାଶ କରିଥିଲେ ଯେ ପାଖାପାଖି ଯେଉଁମାନେ ଅଛନ୍ତି ଅନାଥ ହେଇଯାଇଛନ୍ତି, କୋଭିଡରେ ଆକ୍ରାନ୍ତ ହେଇ ବାପା ମା ହରେଇଥିବା ପିଲାଙ୍କ ସଂଖ୍ୟା ଯଦି 300 ଏବଂ ସମ୍ପୂର୍ଣ୍ଣ କିଏ ଯଦି ବାପା ହରେଇଛନ୍ତି, କିଏ ମା ହରେଇଛନ୍ତି, ସମ୍ପୂର୍ଣ୍ଣ ଅନାଥ, ଏମିତି ମିଶିକିରି 976 ଜଣ ଶିଶୁ ଚିହ୍ନଟ ହେଇଛନ୍ତି। ଆହୁରି ମଧ୍ୟ ଅନେକ ଶିଶୁ ଏଇଭଳି ପ୍ରକାରର ମଧ୍ୟ ଆଗକୁ ମଧ୍ୟ ଦେଖାଯିବେ ତାର ମଧ୍ୟ। ତେଣୁ ଆଶୀର୍ବାଦ ଯୋଜନା ମୁଖ୍ୟମନ୍ତ୍ରୀ ଆରମ୍ଭ କରିଛନ୍ତି ଏ ଅନାଥ ପିଲାମାନଙ୍କୁ କିଭଳି ଥଇଥାନ କରାଯିବ। ମୁଖ୍ୟମନ୍ତ୍ରୀଙ୍କର ଗୋଟିଏ ଉଦ୍ଦେଶ୍ୟ ଯେ ସବୁବେଳେ ଅନାଥ ପିଲାମାନେ ଯେଭଳି କୌଣସି ପ୍ରକାରର ଅନାଥ ହେଇକରି କିଭଳି ତାଙ୍କର ଆହୁରି ଜୀବନ ବିପନ୍ନ ନ ହୁଏ, ସେମାନଙ୍କୁ କିଭଳି ଥଇଥାନ କରାଯିବ, ସେମାନଙ୍କୁ ପାଠପଢ଼ାଠୁ ଆରମ୍ଭ କରି ସେମାନଙ୍କର ଖାଇବା ପିଇବା ରହିବା ସହିତ ସେମାନଙ୍କୁ ଯେଉଁଭଳି ପ୍ରକାର ସୁବିଧା ମିଳିବା କଥା ସେକୁ ମିଳାଯିବ। ଯେଉଁଥିପାଇଁ ତିନୋଟି କ୍ୟାଟାଗୋରୀରେ ମଧ୍ୟ କରିଛନ୍ତି। ସେଇ ତିନୋଟି କ୍ୟାଟାଗୋରୀରେ ଯଦି ପୁରା ସମ୍ପୂର୍ଣ୍ଣ ବାପା ମା ଅନାଥ ପିଲାମାନଙ୍କୁ ବ୍ୟାଙ୍କ ଆକାଉଣ୍ଟ ଜରିଆରେ ତାଙ୍କର ଗୋଟିଏ ଖୋଲା ଯାଇକରି 2500 ଟଙ୍କା ଦିଆଯିବ ଏବଂ 1500 ଟଙ୍କା ମଧ୍ୟ ଦିଆଯିବ। ତା ସହିତ ସେମାନଙ୍କୁ ଚାଇଲ୍ଡ ଲାଇନ୍ ଜରିଆରେ ଯଦି 18 ବର୍ଷ ପର୍ଯ୍ୟନ୍ତ ସେମାନଙ୍କର ଯିଏ ଦାୟିତ୍ୱ ଯଦି ନେବେ ତାଙ୍କର ଅଭିଭାବକ ଆରମ୍ଭ।
ଦୁର୍ଗା ପ୍ରସାଦ, ଆମେ ସିଧା ସିଧା କହିପାରିବା କି ଏ ଶିଶୁମାନେ କେମିତି କୌଣସି ପ୍ରକାରର ଅବହେଳାର ଶିକାର ନ ହୁଅନ୍ତି, ସେଥିପ୍ରତି ଫୋକସ୍ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କାରଣ ଆଜିର ଶିଶୁ ଆସନ୍ତାକାଲିର ସେମାନେ ହେଉଛନ୍ତି ନାଗରିକ। ସେମାନେ କୌଣସି ପ୍ରକାରର ଯୋଜନାରୁ ମଧ୍ୟ ସେମାନେ ଅବହେଳିତ ନ ହୁଅନ୍ତୁ, ସେ କଥାକୁ ପ୍ରତିଟି ମୁହୂର୍ତ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇ ଆସିଛନ୍ତି।
ସୋନାଲି, ଆପଣ ଜାଣିଛନ୍ତି, କାରଣ ମୁଖ୍ୟମନ୍ତ୍ରୀ ଜାଣିଛନ୍ତି ଯୋଜନା ବିଷୟରେ ସାଧାରଣ ପିଲାଟିଏ ବାଳୁତ ସାଧାରଣ ପିଲାଟିରେ ଶିଶୁଟାର ତାର କିଛି ଜ୍ଞାନ ରହେ ନାହିଁ, କିନ୍ତୁ ସିଏ ନିଶ୍ଚୟ ଚାହେଁ ତାର ଯେଉଁ ବେସିକ୍ ନିଡ୍, ଯେଉଁ ଜୀବନରେ ସେ କେମିତି ବଞ୍ଚିବ ଯେତେବେଳେ ମା ବାପା ହରଉଛି। ଯେତେବେଳେ ଆପଣ ଜାଣିଥିବେ କିଛି ଦିନ ତଳେ ମଧ୍ୟ ଏଭଳି ଗୋଟିଏ 7 ବର୍ଷର ଝିଅଟିଏ ତାର ଜନ୍ମ ହେଲା 2 ମାସର ଭାଇକି ସେ ସମ୍ଭାଳିବାକୁ ପଡୁଛି। ତେଣୁ ଏଭଳି ବିଭିନ୍ନ ଯେତେବେଳେ ଗଣମାଧ୍ୟମରେ ହେଇଛି, ମୁଖ୍ୟମନ୍ତ୍ରୀ ଏହାକୁ ନେଇକରି ଅତ୍ୟନ୍ତ ପ୍ରକାରରେ ବ୍ୟଥିତ ହେଇଛନ୍ତି। ତେଣୁ ତାର ଯୋଜନା କିଭଳି ସରକାରୀ ସ୍ତରରେ ସେମାନଙ୍କୁ ସେଇଭଳି ପ୍ରକାରର ମା ବାପା ଛେଉଣ୍ଡ ପିଲାମାନଙ୍କୁ କିଭଳି ସ୍ନେହ ଆଦର ସହିତ ତାଙ୍କର ଯତ୍ନ ନିଆଯାଇପାରିବ, ତାଙ୍କର ସେମାନେ ଯେହେତୁ ଯେମିତି ଆପଣ କହିଲେ ଭବିଷ୍ୟତର ସେମାନେ ନାଗରିକ, ସେମାନଙ୍କୁ କେମିତି ତାଙ୍କର ଶିକ୍ଷା ସହିତ ତାଙ୍କୁ ଗଢ଼ି ତୋଳା ଯାଇପାରିବ, ତାଙ୍କ ପାଇଁ ମଧ୍ୟ ଯୋଜନା କରିଛନ୍ତି। ଏବଂ ରାଷ୍ଟ୍ରୀୟ ସ୍ତରରେ ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଆଉ ପାଦେ ଆଗକୁ ଯାଇକରି ମଧ୍ୟ ଏକଥା ମଧ୍ୟ ପ୍ରକାଶ କରିଛନ୍ତି, ସିବିଏସ୍ଇରେ କିଭଳି ତାଙ୍କୁ ଆଡମିସନ ଏଇ ଅନାଥ ଶିଶୁମାନଙ୍କୁ ମିଳିବ ସେ କଥା ମଧ୍ୟ ମୁଖ୍ୟମନ୍ତ୍ରୀ ମଧ୍ୟ ଉଦ୍ବେଗ ପ୍ରକାଶ କରିକିରି ଜାତୀୟ ସ୍ତରରେ ମଧ୍ୟ ଏହା ଗୋଟେ ନୂଆ ପ୍ରସ୍ତାବ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବେ କୁହାଯାଇପାରିବ ମୁଖ୍ୟମନ୍ତ୍ରୀ ଯେଉଁ ଅଭିନବ ଏଇ ଯେଉଁ ଯୋଜନା ଆଶୀର୍ବାଦ ଯୋଜନା ହେଇଛନ୍ତି, ଏଇଟା ଅନ୍ୟ ଦେଶରେ ଅନ୍ୟ ରାଜ୍ୟରେ ମଧ୍ୟ ଏପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ। ତେଣୁ ଓଡ଼ିଶା ପ୍ରଥମ ରାଜ୍ୟ ଭାବେ ମୁଖ୍ୟମନ୍ତ୍ରୀ ଏଭଳି ଯୋଜନା ଆରମ୍ଭ କରିକିରି।
ଦୁର୍ଗା ପ୍ରସାଦ, ସବୁବେଳେ ମୁଖ୍ୟମନ୍ତ୍ରୀ ଏଇଭଳି ଆଗୁଆ ପଦକ୍ଷେପ ନେଇଥାନ୍ତି ସବୁ କ୍ଷେତ୍ରରେ ଏବଂ ସାରା ଦେଶ ପାଇଁ ଏକ ଉଦାହରଣ ସୃଷ୍ଟି କରିଥାନ୍ତି।
ନିଶ୍ଚିତ ଭାବେ ଆପଣ ଟୀକାକରଣଠୁ ଆରମ୍ଭ କରି ଆପଣ ଦେଖନ୍ତୁ ଯେତେ କୋଭିଡ ଯେବେ 2020ରୁ ଆରମ୍ଭ ହେଲା, 2020 ଫେବୃଆରୀରୁ ଯେତେବେଳେ ରାଜ୍ୟରେ ଆରମ୍ଭ ହେଲା ଏବଂ ମାର୍ଚ୍ଚ ପ୍ରଥମ 15 ତାରିଖରେ ପ୍ରଥମ କୋଭିଡ ରୋଗୀ ମଧ୍ୟ ଆମ ଭୁବନେଶ୍ୱରରୁ ଚିହ୍ନଟ କରାଗଲା। ତେଣୁ ସେବେଠାରୁ କୋଭିଡ ଏ ଗୋଟିଏ ମହାମାରୀ, ମୁଖ୍ୟମନ୍ତ୍ରୀ ବାରମ୍ବାର ମଧ୍ୟ ଆମ ରାଜ୍ୟବାସୀଙ୍କୁ ଅପିଲ କରି ଆସିଛନ୍ତି, ନିବେଦନ କରି ଆସିଛନ୍ତି ଯେ ସାମାଜିକ ଦୂରତାଠୁ ଆରମ୍ଭ କରି କୋଭିଡକୁ ପ୍ରତିହତ କରିବା ପାଇଁ ଯେଉଁ ନିୟମ ଅନୁପାଳନ କରିବା କଥା ଆପଣମାନେ ସମସ୍ତେ ଅନୁପାଳନ କରନ୍ତୁ। ସମ୍ପୂର୍ଣ୍ଣ ଭାବେ ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ। ତେଣୁ ମୁଖ୍ୟମନ୍ତ୍ରୀଙ୍କର ଇଏ ଗୋଟିଏ
ନିହାତି, କିନ୍ତୁ ଦୁର୍ଗା ପ୍ରସାଦ, ସମସ୍ତଙ୍କର ମଧ୍ୟ ସହଯୋଗ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। କାରଣ କୁହାଯାଉଛି କି ଯେଉଁ ପିଲାମାନେ ଅନ୍ୟ ସ୍କୁଲରେ ପଢ଼ାଇବା ପାଇଁ ଚାହୁଁଛନ୍ତି, ଶିକ୍ଷା ଅଧିକାର ଆଇନ ଅନୁସାରେ ଜିଲ୍ଲାପାଳ ମାନେ ମଧ୍ୟ ସହଯୋଗ କରିବେ। ଏଥିସହିତ ଶିଶୁ ସୁରକ୍ଷା ୟୁନିଟ୍ କଥା କୁହନ୍ତୁ, ତହସିଲଦାର କଥା କୁହନ୍ତୁ, ପୋଲିସ ସହିତ ସମନ୍ୱୟ ରଖି ମଧ୍ୟ ସମସ୍ତେ ଆବଶ୍ୟକ ପଦକ୍ଷେପ ଦରକାର। ଅର୍ଥାତ୍ ସମସ୍ତଙ୍କର ସହଯୋଗର ହାତ ମଧ୍ୟ ଏଥିପାଇଁ ଦରକାର।
ନିଶ୍ଚିତ, କାରଣ ଗୋଟେ ବ୍ୟବସ୍ଥାକୁ ଏଭଳି ଗୋଟେ ସୁଦୃଢ଼ ନ କଲେ ପିଲାଙ୍କ କଥା, ତେଣୁ ମୁଖ୍ୟମନ୍ତ୍ରୀ ଏ ସବୁକୁ ଦୃଷ୍ଟିରେ ରଖିକିରି ବ୍ୟବସ୍ଥାଟାକୁ ପ୍ରଶାସନକୁ ୟା ସହିତ ଯୋଡ଼ିଛନ୍ତି। କାରଣ କୌଣସି କେଉଁ ଜାଗାରେ ଯଦି କିଛି ଲିଭରେଜ ହେଇଯାଏ, ଗୋଟିଏ ଶିଶୁଟିଏ ପୁଣି ଅନାଥ ହେଇଯାଇଛି, ତାର ଜୀବନ ଆହୁରି ବିପନ୍ନ ହେଇଯିବ, ସେ ପୁଣି ଅନାଥ ହେଇକିରି ଇଆଡ଼େ ସିଆଡ଼େ ବୁଲିବ। ତେଣୁ ପ୍ରଶାସନକୁ ତା ସହିତ ସାମିଲ କରିଛନ୍ତି ଏବଂ ଚାଇଲ୍ଡ କେୟାର ୟୁନିଟ୍ ଯେଉଁ ଡିଷ୍ଟ୍ରିକ୍ଟ ଲେବୁଲରେ ଅଛି, ଜିଲ୍ଲା ଶିଶୁ ସୁରକ୍ଷା ସମିତି, ସେମାନଙ୍କୁ ମଧ୍ୟ ଏଥିରେ ସାମିଲ କରାଯାଇଛି। ତେଣୁ ଗୋଟେ ବ୍ୟବସ୍ଥିତ ବ୍ୟବସ୍ଥାକୁ ଗୋଟେ ସୁଦୃଢ଼ କରିକିରି ଶିଶୁମାନେ 18 ବର୍ଷ ହେବା ପର୍ଯ୍ୟନ୍ତ, ଗୋଟେ ପ୍ରାପ୍ତବୟସ୍କ ହେବା ପର୍ଯ୍ୟନ୍ତ, ଶିଶୁମାନେ ନିଜେ ନିଜକୁ କିଭଳି ନିଜ ଗୋଡ଼ରେ ଠିଆ ହେବା ପର୍ଯ୍ୟନ୍ତ ସେଭଳି କୌଣସି ପ୍ରକାର ଅସୁବିଧା ନ ହୁଏ, ସେଇ ବ୍ୟବସ୍ଥା।
ଦୁର୍ଗା ପ୍ରସାଦ, ଏ ବ୍ୟବସ୍ଥା କରାଯାଇଛି, ଆଶୀର୍ବାଦ ବ୍ୟବସ୍ଥା କରାଯାଇଛି, ଏଥିରେ ଶିଶୁମାନଙ୍କର କୌଣସି ଯଦି ଅସୁବିଧା ନ ହୁଏ, ପାଠପଢ଼ାରୁ ବଞ୍ଚିତ ନ ହୁଅନ୍ତି, ସବୁ ସରକାରୀ ବ୍ୟବସ୍ଥା ରହିଛି, ସରକାରୀ ସୁଯୋଗ ସୁବିଧା ରହିଛି, ସେଥିରୁ ବଞ୍ଚିତ ନ ହୁଅନ୍ତୁ, ତାକୁ ଧ୍ୟାନ ଦିଆଯାଇଛି, ତାକୁ ଦୃଷ୍ଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ এই ଅନାଥ ପିଲାମାନେ ଯେମିତି କୌଣସି ଅସୁବିଧା ନ ଭୋଗନ୍ତି ତା ଉପରେ ଗୁରୁତ୍ୱ ଦେଇଛନ୍ତି। ଦୁର୍ଗା ପ୍ରସାଦ, ଆଉ ଗୋଟେ କଥା ଯେ ପ୍ରକୃତ ଯେଉଁମାନେ ରହିଛନ୍ତି ତାଙ୍କୁ ବାଛିବା, ତାଙ୍କୁ ବାହାର କରିବା, ଏ ଦାୟିତ୍ୱ କାହା ଉପରେ ରହିବ ଏବଂ ଯେଉଁମାନେ ପ୍ରକୃତ ହିତାଧିକାରୀ, ପ୍ରକୃତ ଅନାଥ, ଯେଉଁମାନେ ଏ ସୁବିଧା ପାଇବାକୁ ଯୋଗ୍ୟ, ତାଙ୍କୁ ବାଛିବାରେ, ତାଙ୍କୁ ଚିହ୍ନଟ କରିବାରେ ଏ ବ୍ୟବସ୍ଥା କେମିତି ରହିବ?
ନିଶ୍ଚିତ ଭାବେ, କାରଣ ମୁଖ୍ୟ ଆପଣ ଦେଖନ୍ତୁ, ତହସିଲଦାର ଏବଂ ଜିଲ୍ଲା ସ୍ତରରେ ମଧ୍ୟ ବିଡ଼ିଓଠୁ ଆରମ୍ଭ କରି ବିଭିନ୍ନ ସ୍ୱାସ୍ଥ୍ୟକର୍ମୀ, କାରଣ ଯେତେବେଳେ ଗୋଟେ କୋଭିଡ ଆକ୍ରାନ୍ତ ଯେତେବେଳେ କୋଭିଡ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ସରକାରଙ୍କ ପାଖରେ ଗୋଟେ ପଞ୍ଜୀକରଣର ତାଲିକା ରହିଛି। ସେ ପଞ୍ଜୀକରଣ ତାଲିକା ଆଧାରରେ ସେ ଯେତେବେଳେ ତାଙ୍କର କାହାର ଯଦି ତାଙ୍କ ବାପା ମା ହୁଅନ୍ତୁ ବା କାହା ଆତ୍ମୀୟଙ୍କର ଯେତେବେଳେ ପ୍ରାଣହାନି ଘଟିଯାଉଛି କୋଭିଡରେ, ସେମାନଙ୍କର ସେ ପଞ୍ଜୀକରଣକୁ ଆଧାର କରିକିରି ତାଙ୍କର କ'ଣ ପିଲା ଅଛନ୍ତି, ସେ କେତେ ପିଲା, ତତ୍କ୍ଷଣାତ୍ ଯାଇ ସ୍ୱାସ୍ଥ୍ୟକର୍ମୀ, ଅଙ୍ଗନବାଡ଼ି ଦିଦି ଏବଂ ଆଶାକର୍ମୀ ଏବଂ ବିଶେଷ କରି ବ୍ଲକ ପ୍ରଶାସନ ସେମାନଙ୍କ ପାଖରେ ପହଞ୍ଚିବ ଏବଂ ସେମାନଙ୍କୁ ଚିହ୍ନଟ କରି ତାଲିକା କରିକିରି ଏବଂ ଚାଇଲ୍ଡ ଲାଇନ୍ ଜରିଆରେ, ଶିଶୁ ସୁରକ୍ଷା ସମିତି ଜରିଆରେ ମଧ୍ୟ ସେମାନଙ୍କୁ ଚିହ୍ନଟ କରାଯାଇକିରି ଅଣାଯିବ ଏବଂ ସେମାନଙ୍କର ଯତ୍ନ ନେବା ପାଇଁ ଏହି ଆଶୀର୍ବାଦ ଯୋଜନାରେ ସେମାନଙ୍କୁ ମଧ୍ୟ ସାମିଲ କରାଯିବ।
ନିହାତି ଏ କଥାକୁ ମଧ୍ୟ ପ୍ରମାଣ କରି ଦେଖାଇଛନ୍ତି ରାଜ୍ୟ ସରକାର।
ଏହି ବ୍ୟବସ୍ଥାଟି କରାଯାଇଛି।
ଆମେ କହିପାରିବା ଦୁର୍ଗା ପ୍ରସାଦ, କାରଣ ବାପା ମାକୁ ହରାଇଛନ୍ତି ସେମାନେ ସତ, ଅନାଥ ସତ, କିନ୍ତୁ ଏବେ ଆଉ ସେମାନେ ଅନାଥ ହୋଇନାହାନ୍ତି। ବର୍ତ୍ତମାନ କ୍ଷେତ୍ରରେ ସେମାନଙ୍କ ସହିତ ପ୍ରତି ମୁହୂର୍ତ୍ତରେ ରାଜ୍ୟ ସରକାର ହାତ ମିଳାଇ ଚାଲିଛନ୍ତି। ସେମାନେ ବଡ଼ ହେବା ପର୍ଯ୍ୟନ୍ତ ସବୁ ଦାୟିତ୍ୱ ନେବେ ରାଜ୍ୟ ସରକାର।
ନିଶ୍ଚିତ ଭାବେ ସୋନାଲି, ଆପଣ ଯେମିତି କହିଲେ, ରାଜ୍ୟ ସରକାରଙ୍କ ପ୍ରଥମରୁ ହିଁ ଏଇ ଗୋଟିଏ ହିଁ ଉଦ୍ବେଗ ରହିଛି, କୋଭିଡରୁ କିଭଳି କୋଭିଡରୁ ସମସ୍ତେ ମୁକ୍ତ ରହିବେ, କୋଭିଡ ଆକ୍ରାନ୍ତଙ୍କ ସଂଖ୍ୟା କମିବ, କୋଭିଡ ପାଇଁ ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ, ଡାକ୍ତର ଯେଉଁମାନେ ଲାଗିଛନ୍ତି, ଯୋଦ୍ଧା, ସେମାନଙ୍କର କିଭଳି ସେବାକୁ ମଧ୍ୟ ଅତି ଉଚ୍ଚ ପ୍ରଶଂସନୀୟ। ତେଣୁ ମୁଖ୍ୟମନ୍ତ୍ରୀ ସବୁବେଳେ ଏଇ କଥାଟାକୁ, ପ୍ରତ୍ୟେକ ଜୀବନ ମୂଲ୍ୟବାନ ଆମ ପାଇଁ, ସେ ଶିଶୁଟିଏ ହେଉଥାଉ ନା କାହିଁ, ବୃଦ୍ଧଟିଏ ହେଉଥାଉ ନା କାହିଁକି, ମହିଳା ହେଉ ବା ଯେ କେହି ହେଉ, ଦାଣ୍ଡରେ ପଡ଼ୁଥିବା ଭିକାରୀଟିଏ ହେଉଥାଉ ନା କାହିଁକି, ସମସ୍ତଙ୍କ ଜୀବନ ଯେଭଳି ସୁରକ୍ଷିତ ରହିବ ଏ ମହାମାରୀରେ, ଏହାକୁ ନେଇକରି ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଯୋଜନା ପ୍ରଣୟନ କରନ୍ତି। ଗୋଟିଏ ପରେ ଗୋଟିଏ ଆପଣ ଦେଖି ଚାଲିଥିବେ ମୁଖ୍ୟମନ୍ତ୍ରୀ ଯୋଜନା ଦେଉଛନ୍ତି। ଏବଂ ବିଶେଷ କରି ଏଇଟା ବହୁ ଦିନରୁ ଗୋଟିଏ ଚର୍ଚ୍ଚା ହେଇ ଆସୁଥିଲା, ଯାହାକୁ ନେଇକରି ମୁଖ୍ୟମନ୍ତ୍ରୀ ଉଦ୍ବେଗ ପ୍ରକାଶ କରି ଆସୁଥିଲେ, ଅନାଥମାନଙ୍କ ପାଇଁ ସେଭଳି ଯେଉଁମାନେ ବାପା ମା ହରାଉଛନ୍ତି ସେମାନଙ୍କର ଜୀବନ କ'ଣ ହେବ। ତେଣୁ ତାହାକୁ ନେଇକରି ନିଜ ଖର୍ଚ୍ଚରେ ନିଜ ଯୋଜନାରୁ ଆରମ୍ଭ କରିଛନ୍ତି ଆଶୀର୍ବାଦ ଯୋଜନା, ଯାହାକି ନିଶ୍ଚୟ ଭାବେ ଆଗାମୀ ଦିନରେ ଦେଖିବାକୁ ମିଳିବ ଅନ୍ତରାଷ୍ଟ୍ରୀୟ ସ୍ତରରେ ମଧ୍ୟ ନିଶ୍ଚିତ ଏଇଟା ଗୋଟେ ପ୍ରଶଂସନୀୟ ପଦକ୍ଷେପ ବୋଲି ମଧ୍ୟ କୁହାଯାଇପାରିବ।
ଦୁର୍ଗା, ନିଶ୍ଚିତ ଭାବରେ ଏ ଯୋଜନା ଆଗାମୀ ଦିନରେ ଅନ୍ୟ ରାଜ୍ୟମାନଙ୍କ ପାଇଁ ଇଏ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି ହେବ। ଅନ୍ୟ ରାଜ୍ୟମାନେ ଏହି ପନ୍ଥା ଆପଣାଇବେ, ଏହି ରାସ୍ତା ଆପଣାଇବେ। ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀଙ୍କର ଏ ପଦକ୍ଷେପ ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଦୁର୍ଗା, ଯେଉଁଭଳି ଏ ଯୋଜନା କରାଯାଇଛି, ଟିକେ ଜାଣିବାକୁ ଚାହିଁବୁ ଏଇ ଯୋଜନାରେ କିଭଳି ସୁବିଧା ପାଇପାରିବେ ସେଇ ଅନାଥ ଶିଶୁମାନେ ଏବଂ କ'ଣ ସବୁ ସୁବିଧା ଏଥିରେ ରହିଛି, ବିସ୍ତୃତ ଭାବରେ ଟିକେ ଜଣାଇବେ।
ନିଶ୍ଚିତ ଭାବେ ଶକ୍ତି, ଦେଖନ୍ତୁ, ଆପଣ ଜାଣିଛନ୍ତି ଯିଏ ବାପ ମା ତିନୋଟି ଯେଉଁ ବର୍ଗରେ ବର୍ଗୀକରଣ କରାଯାଇଛି, ଯିଏ ବାପ ବା ମା ଭିତରୁ ଯାହାକୁ ଜଣକୁ ହରାଇଥିବେ ସେମାନଙ୍କୁ ମାସିକ 1500 ଟଙ୍କା, ବାପ ମା ଉଭୟ ହରାଇଥିବା ଶିଶୁମାନଙ୍କୁ 2500 ଟଙ୍କା ଏବଂ ତା ସହିତ ସେମାନଙ୍କୁ ପାଠପଢ଼ାଠୁ ଆରମ୍ଭ କରି ଅନ୍ୟାନ୍ୟ ସୁବିଧା ମଧ୍ୟ ଯୋଗାଇ ଦିଆଯିବ। ଆପଣ ଜାଣିଛନ୍ତି ଯେଉଁଭଳି ପ୍ରକାର ମୁଖ୍ୟମନ୍ତ୍ରୀ ଯେଉଁ ଯୋଜନା ପରେ ଡିଷ୍ଟ୍ରିକ୍ଟ ଚାଇଲ୍ଡ ଲାଇନ୍ ଯେଉଁ ପ୍ରୋଟେକ୍ସନ୍ ୟୁନିଟ୍ ଅଛି, ପଞ୍ଚାୟତ ସ୍ତରରେ ଯେଉଁ ବିଭିନ୍ନ ପଞ୍ଚାୟତର ୱାର୍କର, ସିଭିଲ୍ ସୋସାଇଟି ଅଛନ୍ତି, ସେମାନେ ମଧ୍ୟ ଏମାନେ ଚିହ୍ନଟ ପ୍ରକ୍ରିୟାରେ ମଧ୍ୟ ସାମିଲ ହେବେ। ତା ସହିତ ଯୋଜନାରେ ବିଭିନ୍ନ ପ୍ରକାର ଯେଉଁ ଅସହାୟ ଶିଶୁ ଅଛନ୍ତି ସେମାନଙ୍କୁ କିଭଳି ମଧ୍ୟ 18 ବର୍ଷ ହେବା ପର୍ଯ୍ୟନ୍ତ ଏଇ ସହାୟତା ମିଳିପାରିବ ତାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଶେଷ କରି ଯଦି ଯେଉଁମାନେ ଆଡପ୍ଟ କରିବେ, ଯେଉଁମାନେ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ, ସେଠି ବ୍ୟବସ୍ଥାକୁ ମଧ୍ୟ ସେଇ ପର୍ଯ୍ୟନ୍ତ ଦିଆଯିବ। ପୋଷ୍ୟ ସନ୍ତାନ ଗ୍ରହଣ କଲା ପର୍ଯ୍ୟନ୍ତ ଯିଏ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ ହେବେ ସେମାନଙ୍କ ସହାୟତା ମଧ୍ୟ ଯୋଗାଇ ଦିଆଯିବ।
କିନ୍ତୁ ଦୁର୍ଗା ପ୍ରସାଦ, ଗୁଡ଼ାଏ କଥା ବର୍ତ୍ତମାନ କ୍ଷେତ୍ରରେ ସାମ୍ନାକୁ ଆସୁଛି, ଯେମିତି ଆପଣ ଖୁବ ସୁନ୍ଦର ଭାବରେ ତାକୁ ବ୍ରିଫ୍ କରିଲେ କି କ'ଣ ସବୁ କାଟେଗୋରାଇଜ ତାକୁ କରାଯାଇଛି, କେଉଁ ପିଲାମାନଙ୍କୁ କ'ଣ ସବୁ ସହାୟତା ମିଳିବ। କିନ୍ତୁ ଯେଉଁମାନେ ଇଚ୍ଛୁକ ଅଛନ୍ତି, ପୋଷ୍ୟ ଭାବରେ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେମାନଙ୍କର କ୍ଷେତ୍ରରେ କେମିତି ରହିବ ସେ ପ୍ରକ୍ରିୟା? ଯେଉଁମାନେ ଏହି ଅନାଥ ପିଲାମାନଙ୍କୁ ଗ୍ରହଣ କରିବାକୁ ଚାହୁଁଛନ୍ତି, ସେ ପ୍ରକ୍ରିୟାଟି କ'ଣ ରହିବ?
ସୋନାଲି, ଦେଖନ୍ତୁ, ପୋଷ୍ୟ ସନ୍ତାନ ଗ୍ରହଣ ବ୍ୟବସ୍ଥାଟା ନୂଆ କଥା ନୁହେଁ, ଏଇଟା ଆଗରୁ ମଧ୍ୟ ଥିଲା। ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ହେଲେ ଜଣକୁ ସେଇ ଯେଉଁଠି ଆପଣଙ୍କ ଜିଲ୍ଲା ପ୍ରଶାସନରେ ମଧ୍ୟ ଆବେଦନ କରିବାକୁ ହୁଏ ଏବଂ ସମ୍ପୃକ୍ତ ଯେଉଁ ଚାଇଲ୍ଡ ଲାଇନ୍ ପ୍ରୋଟେକ୍ସନ୍ ୟୁନିଟ୍ ଅଛି ଜିଲ୍ଲା ସ୍ତରରେ, ତାଙ୍କୁ ମଧ୍ୟ ଆବେଦନ କରିବେ ଏବଂ ସିଏ ଯାଇକରି ସେଠି ଯାଞ୍ଚ କରିବେ। ବ୍ୟବସ୍ଥାଟି ମୁଁ କହୁଛି, ଯେଉଁ ବ୍ୟବସ୍ଥା କଥା ଆପଣ ପଚାରିଲେ, ମୁଁ ସେ ବ୍ୟବସ୍ଥା କଥା ପଢୁଛି। ସମ୍ପୃକ୍ତ ବାପା ମା ରୋଜଗାରକ୍ଷମ ନା ନାହିଁ, ସିଏ ଶିଶୁଟିକୁ ନେଇକରି ଯତ୍ନର ସହକାରେ ଲାଳନ ପାଳନ କରିପାରିବେ ନା ନାହିଁ, ଇଏ ସବୁ ଗୋଟେ ଯେଉଁ ଗୋଟେ ରିପୋର୍ଟ ଆପଣ ଆମେ ଯଦି କହିବା ଗୋଟେ ତାକୁ ଗୋଟେ ଫିଜିବିଲିଟି ରିପୋର୍ଟ ଗୋଟେ ପ୍ରସ୍ତୁତ କରାଯାଏ। ସେ ଫିଜିବିଲିଟି ରିପୋର୍ଟଟି ଆସିଲା ପରେ ତାପରେ ତାର ଅନୁମୋଦନ ଦିଆଯାଏ। ତାପରେ ହିଁ ଶିଶୁଟିକୁ ଏବଂ କଣ୍ଡିସନ କରାଯାଇକରି ସମ୍ପୃକ୍ତ ବାପା ମା ଯିଏ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରିବେ, ତାଙ୍କର ଗୋଟେ ଚୁକ୍ତିପତ୍ର ହୁଏ। ସେ ଚୁକ୍ତିପତ୍ର ଆଧାରରେ ପୋଷ୍ୟ ସନ୍ତାନ ଗ୍ରହଣ କରନ୍ତି। ଆପଣ ଯେଉଁ କଥା ପଚାରୁଛନ୍ତି, କୋଭିଡରେ ଆକ୍ରାନ୍ତ ଯେଉଁ ଅନାଥ ଯେଉଁ ହେଇଯାଇଛନ୍ତି, ଯେଉଁ ଶିଶୁମାନେ, ପାଖାପାଖି 976 ଶିଶୁ ଯାହା ଆଇଡେଣ୍ଟିଫାଏ ହେଇଛନ୍ତି ପ୍ରାଥମିକ ପର୍ଯ୍ୟାୟରେ, ଆଗକୁ ଆଉ କେତେ ମଧ୍ୟ ହେଇପାରନ୍ତି, ଭଗବାନ କରନ୍ତୁ ଆଉ ଅଧିକ ନ ହୁଅନ୍ତୁ।
କିନ୍ତୁ ଦୁର୍ଗା ପ୍ରସାଦ, ଯାହା ସୂଚନା ମଧ୍ୟ ମିଳୁଛି କି ନିୟମିତ ଭାବରେ ପ୍ରତି ବର୍ଷ ମଧ୍ୟ ଏ ସ୍ପେଶାଲ ଡ୍ରାଇଭ୍ କରାଯିବ, କେବଳ ଏବେକାର ନୁହଁ, ପ୍ରତି ବର୍ଷ ଏଥିପାଇଁ ଗୋଟେ ସ୍ପେଶାଲ ଡ୍ରାଇଭ୍ ମଧ୍ୟ
କାହିଁକି ସୋନାଲି, ଦେଖନ୍ତୁ, ଏଇଟା ଏଇଥିପାଇଁ ଯେ କୋଭିଡ ମହାମାରୀ କେତେ ଦିନ ପର୍ଯ୍ୟନ୍ତ, କେତେ ବର୍ଷ ପର୍ଯ୍ୟନ୍ତ ଲାଗିବ ତାହା କେହି କହିପାରିବେ ନାହିଁ। ଟୀକାକରଣ ଗୋଟିଏ ପଟେ ଚାଲିଛି ଏବଂ ତାକୁ ପ୍ରତିହତ କରିବା ପାଇଁ ଯେଉଁ ସାମାଜିକ ଦୂରତାଠୁ ଆରମ୍ଭ କରି, ଯେଉଁ ହାତ ଧୋଇବାଠୁ ଆରମ୍ଭ କରି, ସାନିଟାଇଜେସନ ବ୍ୟବହାରଠୁ ଆରମ୍ଭ କରି ସବୁ ପ୍ରକାର ନୀତି ନିୟମ ମଧ୍ୟ ପାଳନ ଚାଲିଛି। କିନ୍ତୁ ତଥାପି ଗୋଟିଏ ପରେ ଗୋଟିଏ, ଆପଣ ଦେଖନ୍ତୁ, ଗତ ବର୍ଷ ପ୍ରଥମ ଲହର ଆସିଥିଲା, ଏ ବର୍ଷ ଦ୍ୱିତୀୟ ଲହର, ଆସନ୍ତା ସେପ୍ଟେମ୍ବର ଆଉ 4ରୁ 6 ସପ୍ତାହ ପରେ ବା ଯାହା କହୁଛନ୍ତି ଅଗଷ୍ଟ ଶେଷ ସପ୍ତାହ ବେଳକୁ ତୃତୀୟ ଲହର ଆସିବ। ତେଣୁ ନିଶ୍ଚିତ ଭାବେ ଇଏ କୋଭିଡ ମହାମାରୀ ଏଭଳି ପ୍ରକାରର ଗୋଟେ ମହାମାରୀ, ତାର କେବେ ଅନ୍ତ ହେବ ତାହା କାହା ହାତରେ କହିବାର ନାହିଁ। ଏପର୍ଯ୍ୟନ୍ତ ଗୋଟେ ଫଳପ୍ରଦ ଔଷଧ ମଧ୍ୟ ତା ପାଇଁ ବାହାରି ନାହିଁ। ଯଦିଓ ଗୋଟେ ପ୍ରତିଷେଧକ ଭାବେ କେବଳ ଟୀକା ଦିଆଯାଉଛି, କିନ୍ତୁ ଟୀକା ନେଇଥିବା ରୋଗୀମାନଙ୍କୁ, ଟୀକା ନେଇଥିବା ବ୍ୟକ୍ତିମାନଙ୍କୁ ମଧ୍ୟ କୋଭିଡ ଆକ୍ରାନ୍ତ ହେଉଛନ୍ତି। ତେଣୁ ଏ ତମାମ ପ୍ରସଙ୍ଗକୁ ଗୋଟେ ଦୃଷ୍ଟିରେ ରଖିକରି ରାଜ୍ୟ ସରକାର ଗୋଟେ ବଳିଷ୍ଠ ପଦକ୍ଷେପ ନେଇଛନ୍ତି, ଯେଉଁ ବଳିଷ୍ଠ ପଦକ୍ଷେପ ଯେମିତି ଆପଣ କହିଲେ ଅନ୍ୟ ରାଜ୍ୟ ପାଇଁ ଗୋଟେ ଆଦର୍ଶ ଭାବେ ଗଠନ କରିବ, ଉଦାହରଣ ସୃଷ୍ଟି କରିବ ଏବଂ ବିଶେଷ କରି ଜାତୀୟ ସ୍ତରରେ ମଧ୍ୟ ଉଦାହରଣ ସୃଷ୍ଟି
ନିଶ୍ଚିତ ଭାବରେ ଜାତୀୟ ସ୍ତରରେ ଉଦାହରଣ ସୃଷ୍ଟି କରିବ। ଅନେକ ଥର ଏଇଭଳି ଆଗୁଆ ପଦକ୍ଷେପ ନେଇ ମୁଖ୍ୟମନ୍ତ୍ରୀ ଜାତୀୟ ସ୍ତରରେ ଅନେକ ଉଦାହରଣ ସୃଷ୍ଟି କରିଛନ୍ତି। ଅନେକ ଚର୍ଚ୍ଚା ମଧ୍ୟ ହୋଇଛି ମୁଖ୍ୟମନ୍ତ୍ରୀଙ୍କର ଏଇଭଳି ଆଗୁଆ ପଦକ୍ଷେପ, ଆଗୁଆ ଯୋଜନା ପାଇଁ। ଏବଂ ଏଇ ଯେଉଁ ଯୋଜନା କରାଯାଇଛି, ଏଇ ଯୋଜନା ଦ୍ୱାରା, ଆଶୀର୍ବାଦ ଯୋଜନା ଦ୍ୱାରା ଅନେକ ଯେଉଁ ଅନାଥ ଶିଶୁ ରହିଛନ୍ତି ସେମାନେ ଏ ସୁବିଧା ପାଇବେ ଏବଂ ଏହି ସୁବିଧା ଦ୍ୱାରା ସେମାନଙ୍କର ଯେଉଁ ଶିକ୍ଷା କଥା କହିବା, ସ୍ୱାସ୍ଥ୍ୟ କଥା କହିବା, ଯେଉଁ ମୌଳିକ ଅଧିକାର ରହିଛି ସେମାନେ ଏଥିରୁ ବଞ୍ଚିତ ରହିବେନି। ଯେଭଳି ସୁବିଧା ସବୁ ପାଇପାରିବେ, ସରକାରୀ ଯୋଜନା ସବୁ ପାଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କର ଏ ଯୋଜନା ଆଶୀର୍ବାଦ ଯୋଜନା। ଆମ ସହିତ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍ରୁ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀ, ସ୍ପେଶାଲ କରେସ୍ପଣ୍ଡେଣ୍ଟ। ବହୁତ ବହୁତ ଧନ୍ୟବାଦ ଦୁର୍ଗା ପ୍ରସାଦ ସମସ୍ତ ଆଲୋଚନା ପାଇଁ।